ତାରା-ଖଚ଼ିତ ହଳେ ଚ଼ଟି। ଏକଦା ମାର୍ଗାରେଟ୍ ନାମକ ଜଣେ ଖଳ ଏବଂ ଘୃଣିତ ରାଣୀ ରହୁଥିଲେ। ସେ ଅତି ନୀଚ ଥିଲେ ଓ ନିଜ ପ୍ରଜାମାନଙ୍କ ସହ ଖରାପ ବ୍ୟବହାର କରୁଥିଲେ। ଏଇ ସୁପ୍ଟା ପୁରା ଥଣ୍ଡା ହେଇଗଲାଣି। ପ୍ରହରୀମାନେ, ରୋଷେଇଆକୁ ସଙ୍ଗେ ସଙ୍ଗେ କାରାଗାରରେ ନିକ୍ଷେପ କର।
ହେ ମହାରାଣୀ, ଏହା ତ କେବଳ ଗୋଟେ ମିନିଟ୍ ପାଇଁ ବାହାରିଥିଲା।
ବିଚରା ରୋଷେଇଆକୁ ଭୁଲ ବିନା ଖାଇବା କକ୍ଷରୁ ଟାଣି ନିଆଗଲା। ତାଙ୍କ ପ୍ରଜାମାନଙ୍କ ଭିତରେ ସବୁଠାରୁ ନିଷ୍ଠାବାନ ଥିଲା ଅକ୍ଟାଭିୟସ୍। ସେ ଥିଲା ଦୁଷ୍ଟ ଓ ମନ୍ଦ, ଠିକ୍ ତା ରାଣୀଙ୍କ ପରି। ତାଙ୍କ ରାଜ୍ୟର ଲୋକମାନେ ତାଙ୍କ ବ୍ୟବହାର ବିରୁଦ୍ଧରେ ଅଭିଯୋଗ କରୁନଥିଲେ। ସେମାନେ ତାଙ୍କ ଜୀବନ ବଞ୍ଚୁଥିଲେ ରୁଟି ଡାଲି ଖାଇ ଆଉ ତାଙ୍କ କାମ କରି। ଦିନେ ସକାଳେ ଦୁଇ ଜଣ ଝିଅ ଝରଣାକୁ ଯାଉଥିଲା ବେଳେ ସହର ଛକରେ ଠିକ୍ ମଝିରେ ହଳେ ସୁନ୍ଦରିଆ ଚ଼ଟି ପଡ଼ିଥିବାର ଦେଖିଲେ। ତାହା ତାରା-ଖଚ଼ିତ ଥିଲା ଏବଂ ଏତେ ଚକମକ କରୁଥିଲା ଯେ ପୂର୍ବେ କେହି ବି ଏପରି ଚ଼ଟି ଦେଖିନଥିଲେ। ହେ ମୋ ପ୍ରଭୁ, ଏଇ ଚ଼ଟି ହଳକ କେତେ ସୁନ୍ଦର ମ! ସେଗୁଡ଼ିକ ବିସ୍ମୟକର। ସେହି ତାରାଗୁଡ଼ିକରେ ତୁମେ ନକ୍ଷତ୍ରମଣ୍ଡଳ ଓ ଗ୍ରହମଣ୍ଡଳଗୁଡ଼ିକୁ ଦେଖିପାରିବ। ମୁଁ ଭାବୁଛି ଏତେ ସୁନ୍ଦର ଚ଼ଟି ଆସିଲା କେଉଁଠୁ? ସେଗୁଡ଼ିକ ନିଶ୍ଚୟ ତାରକା ପରୀମାନଙ୍କ ଠାରୁ ଏକ ଉପହାର ହେଇଥିବେ। ଝିଅମାନେ ଶୀଘ୍ର ସେମାନଙ୍କ ସାଙ୍ଗମାନଙ୍କୁ ତାରା-ଖଚ଼ିତ ଚ଼ଟି ହଳ ବିଷୟରେ କହିଲେ ଆଉ ଅତି ଶୀଘ୍ର ଏକଥା ସାରା ରାଜ୍ୟରେ ବ୍ୟାପିଗଲା। ଯେବେ ଅକ୍ଟାଭିୟସ୍ ଏଇ କୁହୁକମୟ ଚ଼ଟି ଯୋଡ଼ା ବିଷୟରେ ଶୁଣିଲା, ସେ ଭାବିଲା,
ମୁଁ ଏଇ ଚ଼ଟି ଯୋଡ଼ା ବିଷୟରେ ରାଣୀ ମାର୍ଗାରେଟକୁ କହିବି, ଆଉ ତାପରେ ସେ ମୋତେ ପୁରସ୍କାର ଦେବେ।
ଅକ୍ଟାଭିୟସ୍ ରାଣୀଙ୍କ ପାଖକୁ ଗଲା। ସେ ତାଙ୍କୁ କୁହୁକ ଚ଼ଟି ଓ ତାହା କେତେ ସୁନ୍ଦର ଥିଲା ସେ ବିଷୟରେ କହିଲା। ଏକଥା ଶୁଣି ରାଣୀ ମାର୍ଗାରେଟ୍ ଉତ୍ଫୁଲ୍ଲିତ ହେଲେ ଆଉ ସଙ୍ଗେ ସଙ୍ଗେ ଚ଼ଟି ହଳକୁ ଅଧିକାର କରିବାକୁ ଚାହିଁଲେ। ଏହି ମୁହୂର୍ତ୍ତରେ ଯାଇ ସେଇ ଚ଼ଟି ହଳକୁ ମୋ ପାଖକୁ ନେଇ ଆସ, ଅକ୍ଟାଭିୟସ୍।
ମୁଁ ଦୁଃଖିତ ମହାରାଣୀ, ମୁଁ ପାରିବିନି।
ତୁମେ ଏବେ ମତେ କହିଲନି କି ପାରିବନି? ତୁମେ ମନା କରିବାର ସାହସ କେମିତି କଲ? ପ୍ରହରୀମାନେ, ତାକୁ ବନ୍ଦୀ କରି କାରାଗୃହରେ ରଖ। ପ୍ରହରୀମାନେ ତାକୁ ନେଇ ଛୋଟ କାରାକୋଠରୀରେ ରଖିବାକୁ ଯାଉଥିଲା ବେଳେ ସେ ଚିତ୍କାର କରି କହିଲା,
ନା ନା ରାଣୀ ମା, ସେ ଚ଼ଟି ହଳକୁ ଧରି ହେବ ନାହିଁ।
କଣ?
କୁହାଯାଏ ଯେ କେବଳ ଏହାର ଯୋଗ୍ୟ ବ୍ୟକ୍ତି ଏହି ଚ଼ଟି ହଳକୁ ପାଇପାରିବ, ଆଉ ଯଦି ଏହା ଅନ୍ୟ କୌଣସି ବ୍ୟକ୍ତିକୁ ଦିଆଯାଏ, ସେମାନେ ବି ଏହି କୁହୁକ ଚ଼ଟି ହଳର ଯୋଗ୍ୟ ହେଇଯିବେ।
ତାହେଲେ ସ୍ପଷ୍ଟ ରୂପେ ମୋ ଠାରୁ ଅଧିକ ଯୋଗ୍ୟ ଆଉ କେହି ନାହାନ୍ତି। ମୁଁ ତୁମ ରାଣୀ, ମୁଁ ଏଇ କ୍ଷଣି ଯାଇ ସେଇ ଚ଼ଟି ହଳକୁ ନେଇ ଆସିବି। ମୁଁ କହିଲି ନା, ତାକୁ କାରାଗୃହକୁ ନେଇଯାଅ। ରାଣୀ ତାଙ୍କ ଘୋଡ଼ା ଗାଡ଼ି ମଗାଇଲେ ଆଉ ସହରର ଛକକୁ ଯିବା ପାଇଁ ବାହାରିଲେ। ରାଜରକ୍ଷାଚରଙ୍କ ଏକ ପରେଡ୍ ଘୋଡ଼ାଗାଡ଼ିକୁ ବାଟ କଢ଼େଇ ନେଲା। ସହର ଛକରେ ରାଣୀଙ୍କ ଆଗମନ ଘୋଷଣା କରିବା ବେଳେ ସେମାନେ ପତାକା ହଲାଉଥିଲେ। ସହରର ବିଭିନ୍ନ ଭାଗରୁ ଲୋକମାନେ ଆସି ସହର ଛକରେ ତାରା-ଖଚ଼ିତ ଚ଼ଟି ହଳକୁ ଘେରି ଠିଆ ହୋଇଥିଲେ ଦେଖିବାକୁ ଯେ ଯେବେ ରାଣୀ ଆସିବେ ସେତେବେଳେ କଣ ଘଟିବ। ଘୋଡ଼ାଗାଡ଼ି ସହର ଛକରେ ପହଞ୍ଚିବା ମାତ୍ରକେ ରାଜରକ୍ଷାଚରମାନେ ଏକ ନାଲି ଗାଲିଚା ବିଛାଇ ତା ଦୁଇପଟେ ଠିଆ ହୋଇଗଲେ। ମୁଖ୍ୟ ରକ୍ଷାଚର ଗୋଟେ ପାଦ ଆଗେଇ ଆସି କହିଲା,
ଜାମାନିଆର ମହିଳା ଆଉ ଭଦ୍ରଲୋକଗଣ, ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି ମହାମହିମ ରାଣୀ ମାର୍ଗାରେଟଙ୍କୁ।
ଘୋଡ଼ାଗାଡ଼ିର ଦ୍ୱାର ଖୋଲିଲା ଆଉ ତା ଭିତରୁ ତାଙ୍କ ଲୋକଙ୍କୁ ହାତ ହଲାଇ ରାଣୀ ମାର୍ଗାରେଟ୍ ବାହାରି ଆସିଲେ। ହେଲେ ଲୋକଙ୍କ ଆଖି ଚ଼ଟି ହଳ ଉପରେ ସ୍ଥିର ହୋଇଥିଲା। ସେମାନେ ଜାଣିଛନ୍ତି ତ ମୁଁ ଆସି ପହଞ୍ଚିଲିଣି ବୋଲି? ରାଣୀ ତାଙ୍କ ଉପସ୍ଥିତିକୁ ସ୍ୱୀକାର କରିନଥିବାରୁ ଲୋକଙ୍କ ଉପରେ ଚିତ୍କାର କରିବାକୁ ଯାଉଥିଲା ବେଳେ ତାଙ୍କ ଦୃଷ୍ଟି ଛକର କେନ୍ଦ୍ରରେ ଥିବା ତାରା-ଖଚ଼ିତ ଚ଼ଟି ହଳ ଉପରେ ପଡ଼ିଲା। ସେଇ ଦୁଇଟି ଅତି ସୁନ୍ଦର ଚ଼ଟି ହଳ ତ, ଯାହାକୁ ମୁଁ ପୂର୍ବେ କଦାପି ଦେଖିନଥିଲି। ରାଣୀ ଚ଼ଟି ହଳ ଦ୍ୱାରା ସମ୍ମୋହିତ ହୋଇଯାଇଥିଲେ ଆଉ ଏତେ ଶୀଘ୍ର ଚାଲିଲେ ଯେ ସେ ଦୌଡୁଥିବା ପରି ଲାଗିଲେ। ମୁଁ ଏଇ ଚ଼ଟି ହଳକୁ ପିନ୍ଧୁଥିବାର ଶୁଭ ମୁହୂର୍ତ୍ତକୁ ଦେଖିବାକୁ ତୁମେମାନେ ଆସିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। କାରଣ ମୁଁ ଜାଣେ ଯେ ମୋ ପାଦ ସେଇ ଚ଼ଟି ହଳକୁ ସ୍ପର୍ଶ କରିବା ମାତ୍ରକେ ମୁଁ ସର୍ବାଧିକ ଆକର୍ଷଣୀୟ ଶାସକ ହେଇଯିବି ଆଉ ଅନ୍ୟ ରାଜାମାନେ ମତେ ଈର୍ଷା କରିବେ। ତେଣୁ ରାଣୀ ଚ଼ଟି ହଳ ଆଡ଼କୁ ଆଗେଇଲେ, ତାଙ୍କ ସୁନା ଗୋଇଠି ଜୋତାକୁ କାଢ଼ି ପକେଇଲେ ଆଉ ଭବ୍ୟ ଚ଼ଟି ହଳରେ ରଖିବାକୁ ପାଦ ଉଠେଇଲେ। ଚ଼ଟି ହଳ ଉପରେ ନିଜ ପାଦ ରଖିବାକୁ ଯାଉଥିଲା ବେଳେ ତାରା-ଖଚ଼ିତ ଚ଼ଟି ଯୋଡ଼ା ଗୋଟାଏ କଡ଼କୁ ଘୁଞ୍ଚିଗଲା। ଦୁଷ୍ଟା ରାଣୀ ନିଜ ଭାରସାମ୍ୟ ହରାଇଲେ ଆଉ ପଡ଼ିଗଲେ।
ଲୋକମାନେ ସମସ୍ତେ ଦାନ୍ତ ଚିପି କୁଲୁ କୁଲୁ ହୋଇ ହସିବାକୁ ଲାଗିଲେ। ତୁମେମାନେ କେଉଁଥିପାଇଁ ହସୁଛ? ରାଣୀ ଉଠି ପଡ଼ିଲେ ଆଉ ଚଟିରେ ପାଦ ପୂରିବାକୁ ପୁଣି ଥରେ ଚେଷ୍ଟା କଲେ। ତୁମେମାନେ ଦେଖ, ମୁଁ ଏତେ ବାଟ ଯାତ୍ରା କରି ବହୁତ ଥକି ଯାଇଛି। ସେଥିପାଇଁ ମୁଁ ଏଇ ଚଟି ହଳକୁ ପିନ୍ଧିବାର ସକ୍ଷମ ହେଇପାରୁନାହିଁ। ରାଣୀ ପୁଣି ଥରେ ଚଟି ପିନ୍ଧିବା ପାଇଁ ଚେଷ୍ଟା କଲେ ଆଉ ପୁଣି ଥରେ ଚଟି ହଳକ ହଟିଗଲା। ସେଠି ଠିଆ ହୋଇଥିବା ଭିଡ଼ ଆଶ୍ଚର୍ଯ୍ୟ ହେଲା ଯେ ତାଙ୍କ ରାଣୀ ଚଟି ପିନ୍ଧିବାକୁ ଅକ୍ଷମ ଥିଲେ। ତେଣୁ ସେମାନେ ପରସ୍ପର ଭିତରେ ଫୁସ୍ଫାସ୍ ହେଲେ।
ଲାଗୁଛି ଆମ ରାଣୀ ଏହାର ଯୋଗ୍ୟା ନୁହନ୍ତି। ମୁଁ ଜାଣିଥିଲି ପରା, କେବଳ ଜଣେ ଯାହାର ଆତ୍ମା ସୂର୍ଯ୍ୟ ଆଲୋକ ପରି ଉଜ୍ଜଳ ଏବଂ ଚନ୍ଦ୍ର ଆଲୋକ ପରି ଦୟାବନ୍ତ ହେଇଥିବ, ତାରା ଗୁଚ୍ଛରୁ ତିଆରି ହେଇଥିବା ଚଟିହଳର ଯୋଗ୍ୟ ବିବେଚିତ ହେଇପାରିବ।
ରାଣୀ ଚଟିହଳକୁ ପାଇନଥିବାର ଦେଖି ରାଗିଯାଇ ନିଜ ମହଲକୁ ଫେରିଗଲେ। ଚିନ୍ତିତ ଏବଂ କ୍ରୋଧିତା ରାଣୀ ମାର୍ଗାରେଟ୍ ନିଜ ସିଂହାସନରେ ବସି ସାରିଲା ପରେ ତାଙ୍କର ଜଣେ ନିଷ୍ଠାବାନ ପ୍ରଜା ତାଙ୍କ ନିକଟକୁ ଆସି କହିଲା, ଅକ୍ଟାଭିୟସ୍ ଚଟିହଳକୁ ପାଇବାର ଉପାୟ ଜାଣିଥିଲା। ତାକୁ ଏଇ କ୍ଷଣି ମୋ ପାଖକୁ ଆଣ। ସେ କଣ କହିବାକୁ ଚାହୁଁଛି ମୁଁ ଶୁଣିବାକୁ ଚାହେଁ। ଅକ୍ଟାଭିୟସକୁ କାରାଗାରରୁ ରାଣୀଙ୍କ ସମ୍ମୁଖକୁ ଅଣାଗଲା। ମତେ କୁହ ଅକ୍ଟାଭିୟସ୍, ମୁଁ କଣ କଲେ ସେଇ ତାରା-ଖଚ଼ିତ ଚକମକିଆ ଚଟିହଳକୁ ପାଇପାରିବି?
ନୋକୋଭିଆ ଦେଶରେ ଜଣେ ସୁନ୍ଦରୀ ରାଜକୁମାରୀ ଅଛନ୍ତି। ଲୋକେ କୁହନ୍ତି ସେ ଅନନ୍ୟ ସୁନ୍ଦରୀ ଓ ଧନୀ, ଆଉ ସେ ନିଶ୍ଚିତ ରୂପେ ଏହି ଚଟିହଳର ଯୋଗ୍ୟା ହେବେ।
ତୁମେ କହିବାକୁ ଚାହଁ ଯେ ମୁଁ ଅନ୍ୟ ଜଣେ କାହାକୁ ମୋ ଚଟି ନେଇଯିବାକୁ ଦେବା ଉଚିତ?
ଓ ନା ନା ମହାରାଣୀ, ଥରେ ସେ ତାକୁ ପିନ୍ଧି ସାରିବା ପରେ ଆମେ ତାଙ୍କୁ କହିବା ଆପଣଙ୍କୁ ଦେଇଦେବା ପାଇଁ, ଆଉ ତାପରେ ଆପଣ ସାରା ବିଶ୍ୱରେ ସୁନ୍ଦରୀ ହେଇଯିବେ।
ଠିକ ଅଛି, ତାଙ୍କ ମହଲକୁ ବାର୍ତ୍ତାବହକକୁ ପଠାଅ ଆଉ ରାଜକୁମାରୀଙ୍କୁ କୁହ ମୁଁ ତାଙ୍କ ଆଗମନକୁ ଅପେକ୍ଷା କରୁଛି। ପରଦିନ ନୋକାଭିଆର ରାଜକୁମାରୀ ଆସି ପହଞ୍ଚିଲେ ଆଉ ସହର ଛକରେ ଚଟିହଳ ଥିବା ସ୍ଥାନକୁ ଗଲେ। ସେ ଚଟିହଳ ପିନ୍ଧିବାକୁ ଚେଷ୍ଟା କଲେ, ହେଲେ ତାଙ୍କ ଚେଷ୍ଟା ବୃଥା ହେଲା। କୁହୁକ ଚଟି ତାଙ୍କ ପାଦ ନିକଟରୁ ବି ହଟିଗଲା। ବେକାରିଆ, ତୁମେ କୋଉ କାମର ନୁହେଁ। ସେ ଚଟି ହଳକ ଏପର୍ଯ୍ୟନ୍ତ ମୋର ହେଇନି।
କ୍ଷମା କରନ୍ତୁ ମହାରାଣୀ, ମୁଁ ଏଇ କ୍ଷଣି ଏହାର ଏକ ସମାଧାନ ଖୋଜିବି।
ଅକ୍ଟାଭିୟସ୍ କିଛି ସମୟ ପାଇଁ ଭାବିଲା ଆଉ ତାପରେ ଜଙ୍ଗଲରେ ରହୁଥିବା ବୁଢ଼ୀ ସାଧ୍ୱୀଙ୍କ ପାଖକୁ ଯିବାକୁ ସ୍ଥିର କଲା। ସେ ସାଧ୍ୱୀଙ୍କ ପାଖରେ ପହଞ୍ଚିଲା, ଯିଏ ତାକୁ ମେଣ୍ଢା ଚରାଳିର ଝିଅ ଏଲିସ୍ ବିଷୟରେ କହିଲେ।
ଏଲିସ୍ ସାରା ରାଜ୍ୟରେ ସବୁଠାରୁ ଦୟାଳୁ ଝିଅ ଭାବେ ବିଖ୍ୟାତ, ଯାହାର ଆତ୍ମା ସୂର୍ଯ୍ୟକିରଣ ପରି ଉଜ୍ଜ୍ୱଳ ଆଉ ଚନ୍ଦ୍ର ଆଲୋକ ପରି ଶୀତଳ।
ଭଲ କଥା, ମୁଁ ଠିକ ସେଇଭଳିଆ ଜଣେ ଲୋକଙ୍କୁ ଖୋଜୁଥିଲି ପରା।
ଅକ୍ଟାଭିୟସ୍ ସାଧ୍ୱୀଙ୍କୁ ଧନ୍ୟବାଦ ଦେଲା ଆଉ ଯୁବତୀ ମେଷପାଳିକାକୁ ଖୋଜିବା ପାଇଁ ବାହାରିଗଲା। ଯେବେ ସେ ଶେଷରେ ତାକୁ ପାଇଲା, ତାଙ୍କ ସମ୍ମୁଖରେ ପୁରା କାହାଣୀ ବଖାଣିଲା। ଏଲିସ୍ ରାଣୀଙ୍କୁ ସାହାଯ୍ୟ କରିବାକୁ ରାଜି ହେଲେ। ଏକତ୍ର ସେମାନେ ସହର ଛକକୁ ଗଲେ। ଚଟିହଳକୁ ଦେଖି ଏଲିସ୍ ଅତି ସନ୍ଦେହାସ୍ପଦ ହେଲେ। ଔ, ମୁଁ ଜାଣେନା ମୁଁ ଏହା କରିବାକୁ ସକ୍ଷମ ହେବି କି ନାହିଁ। ସେ ଦୁଇଟି ମୋ ପାଦଠାରୁ ବହୁତ ବଡ଼ ଦିଶୁଛନ୍ତି। ସବୁ ଲୋକମାନେ ଉତ୍ସୁକତାର ସହ ଅପେକ୍ଷା କରୁଥିଲେ ଏଲିସ୍ର ଚଟିହଳକୁ ପିନ୍ଧିବା ଦେଖିବାକୁ। ସେ ପାଦ ଉଠେଇବା ମାତ୍ରକେ ତାରକା ଖଚିତ ଚଟିହଳ ତା ନିକଟକୁ ପାଖେଇ ଆସିଲା ଆଉ ଠିକ୍ ତା ପାଦ ଆକାରରେ ହେଇଗଲା।
ମେଷପାଳିକା ଏହାର ଯୋଗ୍ୟା।
ଏଲିସ୍ ଚଟିହଳକୁ ପିନ୍ଧିବା ମାତ୍ରକେ ଚକମକିଆ ତାରାପୁଞ୍ଜ ତାକୁ ଘେରିଗଲେ। ବିସ୍ମୟକର, ଅତି ଅଦ୍ଭୁତ। ଏବେ ଖାଲି ବାକି ରହିଲା ତୁମେ ମତେ ତାକୁ ଦେଇଦବା। ଶୀଘ୍ର। ଏଲିସ୍ ରାଜି ହେଲା ଆଉ ଖୁସିରେ ଚଟିହଳକୁ ରାଣୀଙ୍କୁ ଦେଇଦେଲା। ରାଣୀ ମାର୍ଗାରେଟ୍ ଚଟିହଳକୁ ପିନ୍ଧିବା ମାତ୍ରକେ କୁହୁକମୟ ତାରାପୁଞ୍ଜ ତାଙ୍କୁ ଏବଂ ଏଲିସ୍କୁ ଘେରିଗଲେ। ଏବେ ରାଣୀ ମେଷପାଳିକାର ପୋଷାକ ପିନ୍ଧିଥିଲେ ଆଉ ଏଲିସ୍ ରାଣୀଙ୍କ ରାଜପରିଧାନ ପିନ୍ଧିଥିଲା। ଏ ତୁମେ କଣ କରିଛ? ମୁଁ ଆଦେଶ ଦେଉଛି, ଏହାକୁ ସଙ୍ଗେ ସଙ୍ଗେ ଉଲ୍ଟା କର।
ଆପଣ ଆଉ ରାଣୀ ହେଇନାହାନ୍ତି। ପ୍ରହରୀମାନେ, ସଙ୍ଗେ ସଙ୍ଗେ ଏହି ବିଚାରୀ ସ୍ତ୍ରୀ ଲୋକକୁ ବନ୍ଦୀ ଗୃହକୁ ପଠାଅ।
ବିଶ୍ୱାସଘାତକ, ତୋର ସାହସ କେମିତି ହେଲା ମତେ ବନ୍ଦୀଶାଳାକୁ ପଠେଇବାକୁ? ଓ ନା ନା, ଅପେକ୍ଷା କର, ତତେ ଏହାର ମୂଲ୍ୟ ଦେବାକୁ ହେବ ଅକ୍ଟାଭିୟସ୍। ରୁହ, କାହାକୁ କେଉଁଠିକି ପଠେଇବାର କୌଣସି ଆବଶ୍ୟକତା ନାହିଁ। ମୁଁ ନିଶ୍ଚିତ ଏଥିରୁ ବାହାରିବାର ଏକ ଉପାୟ ଥିବ। ମୁଁ ଜଣେ ରାଣୀ ହେବାକୁ ଚାହେଁନି।
ଏକଥା ଶୁଣି ସମସ୍ତେ ଆଘାତ ପାଇଲେ। ସେମାନେ ଏଲିସ୍‌କୁ ଏତେ ଦୟାବତୀ ଓ ନିସ୍ୱାର୍ଥପର ଭାବିଲେ ନାହିଁ। ସେତିକିବେଳେ ସାଧ୍ୱୀ ଯିଏ ଆସି ସେଠି ପହଞ୍ଚିଲେ, କହିଲେ,
ଚଟି ହଳକ ଏଲିସ୍ ସହ ନିଜକୁ ବାନ୍ଧି ଦେଇଛନ୍ତି, ଯିଏକି ଯୋଗ୍ୟା। ଯଦିଓ ସେ ତାକୁ ପିନ୍ଧି ନାହିଁ, ସେମାନେ କେବଳ ତାହାରି ଆଦେଶକୁ ମାନିବେ। ଏହି ଘଟଣାକ୍ରମକୁ ଓଲଟାଇବା ପାଇଁ ତାଙ୍କ ରାଣୀତ୍ୱ ତାଙ୍କୁ ଫେରାଇ ଦିଅ। ରାଣୀ ମାର୍ଗାରେଟ୍ ତାଙ୍କ ରାଜ୍ୟ ପ୍ରତି କରିଥିବା ଖରାପ କାମ ଓ ବ୍ୟବହାର ପାଇଁ ତୁମେ ତାଙ୍କୁ କ୍ଷମା କରିଦେବା ଉଚିତ।
ଏଲିସ୍ ଜଣେ ଦୟାବତୀ ଓ ନମ୍ର ସ୍ତ୍ରୀ ହୋଇଥିବାରୁ ରାଣୀଙ୍କୁ କ୍ଷମା ଦେଲେ। ଆଉ ମୁଁ କିଏ ରାଣୀଙ୍କୁ କ୍ଷମା ଦେବାକୁ? ହେଲେ ଯଦି ତାହାଦ୍ୱାରା ଏଇ ଘଟଣାକ୍ରମ ଓଲଟିବ, ତେବେ ହଁ, ମୁଁ ଆପଣଙ୍କୁ ମୋ ହୃଦୟ ସହ କ୍ଷମା ଦେଉଛି ରାଣୀ। ସେ ଏତକ କହିବା ମାତ୍ରକେ ଦୁହେଁ ପୁଣି ତାରକାପୁଞ୍ଜ ଦ୍ୱାରା ବେଷ୍ଟିତ ହେଲେ ଆଉ ରାଣୀ ମାର୍ଗାରେଟ୍ ନିଜ ପୋଷାକ ଫେରି ପାଇଲେ। ହେଲେ ତାରା-ଖଚ଼ିତ ଚଟି ହଳକ ଏଲିସ୍ ପାଖକୁ ଫେରିଆସିଲା। ଆଉ ଅଶେଷ ଧନ୍ୟବାଦ ହେ ଦୟାବତୀ କନ୍ୟା। ମୁଁ କରିଥିବା ସମସ୍ତ ଭୁଲକୁ ହୃଦୟଙ୍ଗମ କରିଛି। ମୁଁ ଜାଣେ ଯେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ନମ୍ର ଏବଂ ଦୟାଳୁ ହେବା। ମୁଁ ଆଉ ଏହି ଚଟି ହଳକ କାମନା କରେ ନାହିଁ। ମୁଁ ମୋ ଲୋକମାନଙ୍କ ପାଇଁ ଯୋଗ୍ୟ ରାଣୀ ହେବା ପାଇଁ କାମ କରିବି। ଏ କଥା ଶୁଣି ସମସ୍ତେ ଖୁସି ହେଲେ।
ରାଣୀ ମାର୍ଗାରେଟଙ୍କ ଜୟ ହଉ! ରାଣୀ ମାର୍ଗାରେଟଙ୍କର ଜୟ ହଉ!
ରାଣୀ ମାର୍ଗାରେଟଙ୍କର ଜୟ ହେଉ।
ରାଣୀ ମାର୍ଗାରେଟ୍ କୃତଜ୍ଞ ହେଲେ ଆଉ ତାଙ୍କ ରାଜ୍ୟର ସମସ୍ତ ଲୋକଙ୍କୁ ହଳେ ଜୋତା ଏବଂ ପୂରା ପରିବାର ପାଇଁ ଯଥେଷ୍ଟ ଖାଦ୍ୟ ଦେଲେ। ଆଉ ସାରା ଜାମାନିଆ ରାଜ୍ୟ ତା ପରଠାରୁ ଖୁସିରେ ରହିଲା। ଏଥିମଧ୍ୟରେ ଏଲିସ୍ ତାରା-ଖଚ଼ିତ ଚଟି ହଳକୁ ଫେରାଇ ଦେଲେ। ତାକୁ ସହରର ଛକ ଜାଗାରେ ରଖାଗଲା। ସେ ହଳକ ଚମକିଲେ ଓ ଝଲସିଲେ ଏବଂ ସମସ୍ତଙ୍କୁ ମନେ ପକାଇଦେଲେ ଯେ ଦୟାଳୁ ଏବଂ ଯୋଗ୍ୟ ହେବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।